ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଭାଙ୍ଗିଲା ପୁରୁଣା ସମ୍ପର୍କ। ବିଜେପି ସହ ସମ୍ପର୍କ ଛିନ୍ନ କଲା ସିରୋମଣି ଅକାଳି ଦଳ। କୃଷି ବିଲ୍ 2020କୁ ବିରୋଧ କରି ଦଳର ନେତ୍ରୀ ହରସିମରନ କୌର ମନ୍ତ୍ରୀ ପଦରୁ ଇସ୍ତଫା ଦେବା, ସାଂସଦମାନେ ସଂସଦ ପରିତ୍ୟାଗ କରିବା ପରେ ଏବେ ବିଜେପି ନେତୃତ୍ୱାଧୀନ ଏନ୍‌ଡିଏକୁ ବାଏ ବାଏ କହିଛି ପୁରୁଣା ବନ୍ଧୁ ସିରୋମଣି ଅକାଳି ଦଳ। ଏହି ବିଲ୍କୁ କୃଷକ ବିରୋଧୀ କହି ଏନ୍‌ଡିଏ ଛାଡ଼ିଲା ଦଳ। ଅକାଳି ଦଳ ବିଜେପିର ବହୁ ପୁରୁଣା ବନ୍ଧୁ। ଉଭୟ ଦଳ ମିଶି ରାଜ୍ୟରେ ଓ କେନ୍ଦ୍ରରେ ସରକାର ଚଳାଇଛନ୍ତି। କିନ୍ତୁ କୃଷି ବିଲ୍କୁ ବାରମ୍ବାର ବିରୋଧ କରିଆସୁଛି ଅକାଳି ଦଳ। ଏନେଇ ସେପ୍ଟେମ୍ବର 17 ତାରିଖରେ ଦଳର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ନେତ୍ରୀ ହରସିମରନ କୌର ମୋଦି ସରକାରଙ୍କୁ ଇସ୍ତଫା ଦେଇଥିଲେ। ଏବେ ଏନ୍‌ଡିଏ ସହିତ ସମ୍ପର୍କ ଛିନ୍ନ କରିଛି ଦଳ। ସିରୋମଣି ଅକାଳି ଦଳର ଅଧ୍ୟକ୍ଷ ସୁଖବୀର ସିଂ ବାଦଲଙ୍କ ନେତୃତ୍ୱରେ ଏନେଇ ଆଜି ଏକ ବୈଠକ ବସିଥିଲା। ବୈଠକରେ ଏନ୍‌ଡିଏ ଛାଡ଼ିବା ନେଇ ନିଷ୍ପତ୍ତି ହୋଇଛି। ସିରୋମଣି ଅକାଳି ଦଳ ବିଜେପି ନେତୃତ୍ୱାଧୀନ ଏନ୍‌ଡିଏ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। କାରଣ ଏମ୍ଏସ୍ପି ଉପରେ ସରକାର କୃଷକଙ୍କୁ କୌଣସି ପ୍ରକାର ଆଇନଗତ ଗ୍ୟାରେଣ୍ଟି ଦେଉନାହିଁ ବୋଲି ଦଳ କହିଛି। ପଞ୍ଜାବ ଓ ଶିଖମାନଙ୍କ ସମସ୍ୟାକୁ ନେଇ ମୋଦି ସରକାର ଅସମ୍ବେଦନଶୀଳ ବୋଲି ଅଭିଯୋଗ ଆଣିଛି ଦଳ। Bureau report, ଲାଇଭ୍ Odisha news.